ଏବେ ତ ଆମର ସବୁ ମୁଁ ଧୁଆଧୁଇ କରିସାରିଲି। ଧୁଆଧୁଇ କରିକି ଆମର ମୁଁ ଏଇଠି ଶୁଖେଇ ଦେଇଛି, ଏଠି ସବୁ ଶୁଖେଇ ଦେଇଛି। ଏବେ ଚିତା ଲାଗି ହେବ, ଆମର ଚିତା ପଡ଼ିବ। ତାପରେ ଶୁଖି ସାରିଲେ ଆକୁ ନେଇକି ରଖିବି, ତାପରେ ଯାଇ ଆମେ ଖାଇବୁ। ଏପର୍ଯ୍ୟନ୍ତ ବି କିଛି ଖିଆ ହେଇନି, ଆସିକି 12ଟା ହେଲାଣି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ବହୁତ ଦିନ ପରେ ଆଜି ମୁଁ ବ୍ଲଗ୍ ବନାଉଛି। ଏବେ ତ 10-15 ଦିନ ହେଲା କିଛି ବି ବ୍ଲଗ୍ କରିନି। ଆଜିର ବ୍ଲଗ୍ରେ କ'ଣ କ'ଣ ଅଛନ୍ତି, ଭିଡ଼ିଓଟିକୁ ଲାଷ୍ଟରୁ ସରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ କ'ଣ କ'ଣ ଅଛି।
ଏଠି ଆମର ବର୍ତ୍ତମାନ ଆସିଲା ନବହର ଯେଉଁ ଅଁଳା ଆଉ ହଳଦୀ ହେରିକା ନବହର। ଏଥିରେ ଗୁଆ ଘିଅ, ସିନ୍ଦୁର, ଏଠି ଗୋବର, ସର୍ଫ ଆଉ ରଙ୍ଗମାଟି। ଠାକୁର ଏବେ ଗାଧେଇବେ। ଗଙ୍ଗା ପାଣି ଥୁଆ ହେଇଛି ଆଉ ସର୍ଫଟା ନେଇଛି, ଘିଅ ଫିଅ ହେଇଛି, ସେଇଟା ଧୋଇବା ପାଇଁ। ଏଠି ଆମର ଠାକୁରଙ୍କର ସାମାନ ସବୁ ବାହାର ହେଉଛି, ତାକୁ ସଫା ହେବ, ଭଲ ଭାବରେ ଧୁଆ ହେବ। ଏଠି ଆମ ଠାକୁର ସବୁ କାଢ଼େ, ଠାକୁରଙ୍କର ହାତୀ ସବୁ କାଢ଼ିଦେ। ଆଉ ଏଠି ଅଛନ୍ତି ମହାପ୍ରଭୁ, କାଢ଼େ। କାଢ଼ିନୁ ଜଲ୍ଦି। ଏଠି ମହାପ୍ରଭୁଙ୍କ ପେଡ଼ି। ଏସବୁ ଠାକୁରଙ୍କ କପଡ଼ା ବର୍ତ୍ତମାନ ମୁଁ ଏବେ ଧୋଉଛି ଗଙ୍ଗା ପାଣି ଗୋବର ପକେଇକି। ଏଠି ଚିଆଁ ଡ୍ୟାନ୍ସ କରୁଛି। ତାହେଲେ ଠିକ୍ ଅଛି, ମୁଁ ଧୋଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆମର ତ ସବୁ ଧୁଆ ଧୁଇ ସରିଗଲା। ରଙ୍ଗମାଟିରେ ସବୁ ମୁଁ ବି ଧୋଇ ଦେଇଛି, ରଙ୍ଗମାଟି ଲଗେଇ ଦେଇଛି। ଆଉ ସବୁ ଆମର ସବୁ ଧୁଆ ଧୁଇ ସରିଲା, ଏବେ ଶୁଖା ହେବ। ଠାକୁରଙ୍କ ବାକ୍ସ, ଠାକୁରଙ୍କ ଛିଟ, ଏଠି ଗୁଆ, ଅଁଳା, ବାହାଡ଼ା ଏସବୁ। ଏଠି ଠାକୁରଙ୍କର ସିଂହାସନ। ଠିକ୍। ଆଉ ଏବେ ମୁଁ ଘିଅକୁ ସିନ୍ଦୁର ଲଗେଇଦେବି, ତାପରେ ଶୁଖେଇଦେବି। ଶୁଖେଇ ସାରିଲା ପରେ ଏବେ ତ ଆମର ସବୁ ମୁଁ ଏବେ ଧୁଆଧୁଇ କରିସାରିଲି। ଧୁଆଧୁଇ କରିକି ଆମର ମୁଁ ଏଇଠି ଶୁଖେଇ ଦେଇଛି, ଏଠି ସବୁ ଶୁଖେଇ ଦେଇଛି। ଏବେ ଚିତା ଲାଗି ହେବ, ଆମର ଚିତା ପଡ଼ିବ। ତାପରେ ଶୁଖି ସାରିଲେ ଆକୁ ନେଇକି ରଖିବି, ତାପରେ ଯାଇ ଆମେ ଖାଇବୁ। ଏପର୍ଯ୍ୟନ୍ତ ବି କିଛି ଖିଆ ହେଇନି, ଆସିକି 12ଟା ହେଲାଣି। କ'ଣ ଏଇଟା? ତରଭୁଜ। ଗୋଟେ କଖାରୁଟା ଦେଖିକି କହୁଛି ଆସ ଆସ, ଗୋଟେ ତରଭୁଜ ପାଇଲି। ଏଟା କଖାରୁଟା, କଖାରୁ। ହଁ, ଏବେ ତ ମାଣ ଯେଉଁ ଆମର ଧୁଆ ହେଇଥିଲା ଶୁଖେଇକି ଏବେ ତୋଳିକି ଆଣିକି ଆସିଲି। ଟାଇମ୍ ଆସିକି ହେଲାଣି 1:30। ଏଠି ଆମର ଚିତା ପଡ଼ିଗଲା, ଧାନ ପେଣ୍ଟି ବି ଥୁଆ ହେଇଛି। ଏଠି ଚିତା ପଡ଼ିଗଲା, ଏଠି ଠାକୁରଙ୍କୁ ଏବେ ରଖାହେବ। ଆଉ ଭୋଗ ଟିକେ ଲାଗି ଦେଇ ଦେଇକି ତାପରେ ଆମେ ଖାଇବୁ। ଏପର୍ଯ୍ୟନ୍ତ କିଛି ବି ଖିଆ ହେଇନି। ଏବେ ତ ଆମର କେବଳ ଖାଲି ଗୋଟେ କଦଳୀ ଦିଆହେଲା, ଭୋଗ ହେଲା। ତାପରେ ଆଜି ରାତିରୁ ମାଣ ବସିବ। ଏବେ ଆମେ ଯାଉଛୁ ଖାଇବୁ। ମୋତେ ତ ଝୋଟି ଫୋଟି କିଛି ଆସେନି, ମୋତେ ଯେମିତି ଆସିଛି ମୁଁ କରିଦେଇଛି। ଏଠି ଆମର ଫୁଲ ଫୁଲ ସବୁ ଥୁଆ ହେଇଛି, ପିଠା ପାଇଁ ସବୁ ବତୁରା ହେଇଛି। କାଲି ତ ଆଳିସା ପିଠା ହେଇଯାଇଛି, ବାକି ଆଜି ଯାହା ପିଠା ହେବ ଆଉ କାଲି ସକାଳୁ ଯାହା ହେବ ରାତିରୁ ମାଣ ତ ବସା ହେବ 3ଟା ରାତିରୁ। ଠିକ୍ ଅଛି। 1:30 ହେଲାଣି, ଏପର୍ଯ୍ୟନ୍ତ ଆମେ କିଛି ବି ଖାଇନୁ, ଭୋକ ବି ଲାଗିଲାଣି। ଆଉ ଏମିତି ଗୋଟେ ଦିନ ତ କାମ ଲାଗିଥାଏ। ଠିକ୍ ଅଛି, ଆମେ ଏବେ ଯାଉଛୁ ଖାଇବୁ। କିଛି ବି ଆଜି ଏମିତି ଘର ଦ୍ୱାର ପୁରା ସଫା ହେଲା, ସବୁ ଜିନିଷ ସଫା ହେଇକି ଗାଧୁଆ ପାଧୁଆ କରିକି ଆସିଲା ବେଳକୁ ପୁରା ଲେଟ୍ ହେଇଗଲା। ସେଥିଲାଗି ବେଶୀ କିଛି ବି ରୋଷେଇ ହେଇନି। ଆଉ ଠାକୁର ପୂଜା ଟାଇମ୍ଟା ବେଶୀ ରୋଷେଇ ଆଇଟମ୍ କଲାବେଳକୁ ବି ଲେଟ୍ ହେଇଯିବ। ଆମେ ଏବେ ଖାଇବୁ ଯାଉଛୁ। ତାହେଲେ ମା ଆମର ଖାଉଛନ୍ତି ଆଉ ବାପା ବି ଖାଇକି ଗଲେଣି।
ଆମେ ଖରାରେ ଖାଉଛୁ, ଘରେ ଆଉ ଖାଉନୁ, ଥଣ୍ଡା ଲାଗୁଛି। ଘର ବି ଆଜି ପୁରା ସଫାସଫି ହେଇଛି, କିଛି ଆଉ ଆମ ରୋଷେଇ ଘରେ ନାହିଁ। ଏଠି ତ ଆମର ସବୁ ଫୁଲ ତ ଖାଇ ପିଇ ସାରିଲୁ, ଆଉ ସେ ଶାଢ଼ୀରେ ଖାଇଥିଲୁ ବୋଲିକା ଆଉ ଗୋଟେ ଶାଢ଼ୀ ବି ଚେଞ୍ଜ କଲୁ। ଏବେ ପିଠାପଣା ଆମର ଷ୍ଟାର୍ଟ ହେବ, ଯାଉଛୁ ପିଠା କରିବୁ। କ'ଣ କ'ଣ ପିଠା ସବୁ ହେଉଛି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। କିନ୍ତୁ ଫୋନ୍ରେ ବି ଚାର୍ଜ ନାହିଁ, ଟିକେ ଚାର୍ଜ ରଖିଦେଉଛି। ମୋ ଭଏସ୍ କେମିତି ଅଲଗା ଅଲଗା ଶୁଣାଯାଉଛି, କାହିଁକିନା ଏମିତି କଣ୍ଟିନ୍ୟୁ ମୁଣ୍ଡ ଫୁଣ୍ଡ ଧୋଇକି ମୁଣ୍ଡ ପୁରା ବଡ଼ି ପୁରା ଥଣ୍ଡା ହେଇଗଲାଣି, ସେଥିଲାଗି ଥଣ୍ଡା ଥଣ୍ଡା କେମିତି ଆବାଜଟା କେମିତି ଶୁଣାଯାଉଛି ମୋତେ ବି ଭଲ ଲାଗୁନି, ଗଳାଟା କେମିତି କେମିତି ଲାଗୁଛି। ଠିକ୍ ଅଛି, ଫୋନ୍ଟା ଟିକେ ସମୟ ଚାର୍ଜରେ ବସୁ, ତାପରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଆଜି ପିଠା ହେଉଛି। ପୁଣି ରାତିରେ ବି ଆହୁରି ହେବ, କ'ଣ କହୁଛନ୍ତି 9ଟା ପର୍ଯ୍ୟନ୍ତ ପୂର୍ଣ୍ଣମୀ ଅଛି, ତାପରେ ଆଉ ନାହିଁ। ତାରି ଭିତରେ ଯଦି ହବ ହବ କି ବସିବ କ'ଣ ସେ ବିଷୟରେ ମୁଁ ବି କିଛି ଜାଣିନି, ଦେଖାଯାଉ କ'ଣ ହେଉଛି। ଆମର ପୂଜା ପାଇଁ ପିଠା ଆୟୋଜନ ଏବେ ଚାଲିଛି। ଏଠି ନଡ଼ିଆ କୋରା ହେଇକି ରଖା ହେଇଛି, ସେ ସୁଜି,
ଇଟିଲି ଛାଞ୍ଚ ଦିଟା ଥାଳି ଫାଳି ଥୋଇଦେବା ଆଉ ନା।
ଏଠି ବୋଟ ବଟା ହେଇକି ରଖା ହେଇଛି। ଏଠି ଆମର ନଡ଼ିଆ କଟା ହେଉଛି। ମଣ୍ଡା ପିଠା ପାଇଁ ପାଣି ବସା ହେଇଛି, ଆଉ ଏଠି ବୋଟ ବଟା ହେଇଛି, ତାକୁ ସିଝା ହେବ। ସିଝା ହେଇସାରିଲା ପରେ କ'ଣ ହେଉଛି ଦେଖନ୍ତୁ। ଏଠି ତ ଆମର ପିଠା ଗଢ଼ା ଚାଲିଛି, ରାତି ହେଇଗଲାଣି। ଏଠି ମୁଁ ଏବେ ଛାଣିବି। ଯା ତେଲ ଆଣିକି ଆସିବୁ ଉପରୁ ଗୋଟେ। ଆମର ଏଠି ମଣ୍ଡା ପିଠା ପାଇଁ ଗୁଡ଼ ବର୍ତ୍ତମାନ ପଡ଼ିଛି, ପୁର ପ୍ରସ୍ତୁତ ହେବ।
ଆଉ କୁଆଡ଼େ କ'ଣ ଗୋଟା ବୋଲୁଛି କାହିଁକି ଯାଇ କ'ଣ କରିବି?
ଏଠି ନଡ଼ିଆ, ଅଦା, ବୋଟ ସବୁ ଇଏ ହେଇଛି।
ସେଇଆ ପରା ମୁଁ କହୁଛି। ମୁଁ କହିଲି, ମୁଁ ଆଡ଼େ ଯାହା ହେଲେ ମୁଁ ତ କରିପାରିବିନି ବସିକି, ଆଉ ମୁଁ ହେଲେ ଯାହା ଗୋଟେ ବୋଲବାଣୀ କରିବି ହେଲେ, ଆଉ ମୁଁ କ'ଣ ଏଠି କରିବି ତାକୁ? କହିଲେ ସିଏ
କରିଦବ ନା କଣ ତମ ପାଇଁ
କହିଲେ ମୁଁ ଜନ୍ତିଦେବି ଖାଲି ଟିକେ।
ଏବେ ପୁରା ପ୍ରସ୍ତୁତ ହେଇଗଲା। ଏବେ ମଣ୍ଡା ପିଠା ଗଢ଼ା ହେବ। ଏଇଠି ଆମେ ବସିକି ରୋଷେଇ କରୁଛୁ ବାହାରେ ଚୁଲିରେ, କାହିଁକିନା ଘର ଅସନା ହେବ, ସେଥିଲାଗି ବାହାରେ ଏଠି ଚୁଲିରେ ଆମେ ରୋଷେଇ କରୁଛୁ। ପିଠାପଣା ସବୁ କରିଦେବୁ। କାଲି 9ଟା ପରେ ପୂର୍ଣ୍ଣମୀ ଆଉ ନାହିଁ, ସେଥିଲାଗି ଜଲ୍ଦି ଟିକେ ମାଣ ବସିବ। ଗୋଟେରେ ଭାବୁଛୁ ମାଣ ବସେଇଦେବୁ, ଆଉ ସେଥିଲାଗି ଏବେ ସବୁ ପିଠାପଣା ସାରିଦେବୁ। ଟାଇମ୍ ବି ହେଉନି ଟୋଟାଲ୍ ସବୁ ଦେଖେଇବା ପାଇଁ, ଟିକେ ଟିକେ ଆପଣମାନଙ୍କୁ ସେଣ୍ଡ କରୁଛି। ବହୁତ କାମ ଆଜି। ଆମର ବର୍ତ୍ତମାନ ମଣ୍ଡା ପିଠା ଚାଲିଛି। ଏବେ ଆମର ଏସବୁ ଚିତା ପଡ଼ି ସାରିଲା, ଆଉ ଖାଲି ଘରେ ଅଛି। ଖାଲି କେବଳ ଏଇ ଦ୍ୱାର ବନ୍ଧ ଗୁରା ପଡ଼ିବ, ଆଉ ଏଇଟା ତ ପଡ଼ିଛି। ବାପରେ, ବହୁତ ସାରା କାମ। ଆମର ତ ପିଠା ଚାଲିଛି। ଝିଅଟା ଆମର ଶୋଇପଡ଼ିଲାଣି। ଟିକେ ଚା ପିଇନି, 9:30 ହେଲାଣି, ଟିକେ ଚା ପିଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। କ'ଣ ଆଉ କ'ଣ କ'ଣ ଟିକେ ଟିକେ କାମ ଅଛି ଦେଖାଉଛି ଆପଣମାନଙ୍କୁ। ଚା ଟିକେ ଅଛି, ଚଳେଇଦେବା। ପଣା ସରିଲା, ଏବେ କିଛି ରୋଷେଇ ହେଇନି, ପକୋଡ଼ି ଯୋଡ଼େ ଛାଣି ଦେଇଛୁ, ଖାଇବୁ। ଏଇଠି ଆମର ଚୁଲିରେ ବସିଛି। ଆଜିର ଦିନ ଯାକର ଅପଡ଼େଟ୍ ତ ଆପଣମାନଙ୍କ ସହିତ ମୁଁ ସେୟାର କଲି। ଦିନ ଯାକର ଅପଡ଼େଟ୍ ଆପଣମାନେ ପାଇଥିବେ, କ'ଣ କ'ଣ କଲୁ ଆଉ ଆମର ମାଣ କେମିତି ଧୋଇଲୁ। ଠିକ୍ ଅଛି, ଖାଇସାରିକି ଏବେ ମୁଁ ଖାଉଛି। ଖାଇସାରି ବାହାରେ ଖାଇଦେଲୁ, କାହିଁକିନା ଘର ଦ୍ୱାର ସବୁ ସଫା ହେଇଛି। ଏଠି ବି ଉଷୁମ ଅଛି ଟିକେ, ଚୁଲିଟା ଲାଗିଥିଲା ବାହାର ଉପର ମାନେ ଥଣ୍ଡା ଲାଗୁଛି, ଚୁଲି ପାଖଟା ଟିକେ ଉଷୁମ ଲାଗୁଛି। ଖାଇସାରି ମୁଁ ଆପଣଙ୍କ ସହିତ କଥା ହେଉଛି। ଟାଇମ୍ ଆସିକି 12, ସରି 11ଟା ହେଲାଣି। ସବୁ କାମ ସରିଲା,
ଏବେ ଆମେ ଆସିଲୁ, ରେଷ୍ଟ କରିବୁ ଆଉ 3ଟାରେ ଉଠିବୁ। ଉଠିକି ଗାଧା ପାଧା କରିକି 4ଟାରେ ମାଣ ବସିବ। କାଲିର ଭିଡ଼ିଓରେ ଆପଣମାନେ ଦେଖିବେ ଆମେ କେମିତି ମାଣ ବସାଉଛୁ। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ।